6 ତାରିଖ ଯାଏଁ ଚାଲିବାକୁ ଥିବା ବିଧାନସଭା ଅଧିବେଶନକୁ ଅନିର୍ଦ୍ଦିଷ୍ଟକାଳୀନ ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଦୁଇଟି ପର୍ଯ୍ୟାୟରେ ଅଧିବେଶନ ଚାଲିଥିଲା। ସରକାର ଗୃହରେ ଉପସ୍ଥାପିତ କରୁଥିବା ତିନିଟି ବିଲ୍କୁ ପ୍ରତ୍ୟାହାର କରିନେଇଛନ୍ତି। ଆଉ ଏଥିମଧ୍ୟରେ ରହିଛି ଓଡ଼ିଶା ଆପାର୍ଟମେଣ୍ଟ ବିଲ୍। ଏହି ବିଲ୍ ଏଥର ବିଧାନସଭାରେ ପାରିତ ହେବାର ଥିଲା। ଗ୍ରାହକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ବିଲ୍କୁ ଆଗତ କରିଥିଲେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ଏହି ବିଲ୍ ପାସ୍ ହେଲେ ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ବାଟ ଫିଟିବ ବୋଲି କୁହାଯାଉଥିଲା। ମାମଲା ହାଇକୋର୍ଟ ଯିବା ପରେ ଗତ ବର୍ଷଠାରୁ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ବନ୍ଦ ଥିଲା। କିନ୍ତୁ ବିନା ଆଲୋଚନାରେ ବିଲ୍କୁ ପ୍ରତ୍ୟାହାର କରିନେଇଛନ୍ତି ସରକାର। ବିମଳେନ୍ଦୁ ପ୍ରଧାନ ନାମକ ଭୁବନେଶ୍ୱର ଜଣେ ଆପାର୍ଟମେଣ୍ଟ ମାଲିକ 2021 ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆମେଣ୍ଡମେଣ୍ଟ ରୁଲ୍ସକୁ ଚ୍ୟାଲେଞ୍ଜ କରିଥିଲେ। ଏହା ରିଅଲ ଇଷ୍ଟେଟ୍ ରେଗୁଲେସନ ଏବଂ ଡେଭଲପମେଣ୍ଟ ଆକ୍ଟ 2016 ବା ରେରାର ବିରୋଧାଚରଣ କରୁଥିବା ଅଭିଯୋଗ କରି ହାଇକୋର୍ଟରେ ପିଟିସନ ଦାୟର କରିଥିଲେ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ମୋହିତ ଅଗ୍ରୱାଲ ହାଇକୋର୍ଟରେ ଯୁକ୍ତି ଉପସ୍ଥାପନ କରିଥିଲେ। ଗତବର୍ଷ ମେ ମାସରେ ସାଧାରଣ ସ୍ଥାନଗୁଡ଼ିକୁ ଆପାର୍ଟମେଣ୍ଟ ମାଲିକ ସଂଘକୁ ହସ୍ତାନ୍ତର କରା ନ ଗଲେ ସେଲ୍ did ପଞ୍ଜୀକରଣକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ବିଧାନସଭା ଅଧିବେଶନରେ ରେରା କମ୍ପ୍ଲିଆଣ୍ଟ ଆପାର୍ଟମେଣ୍ଟ ବିଲ୍ ଆଣିବାକୁ ରାଜ୍ୟ ସରକାରଙ୍କୁ କହିଥିଲେ ହାଇକୋର୍ଟ। 6 ଦିନ ପୂର୍ବରୁ ବିଧାନସଭାକୁ ବନ୍ଦ କରିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ କକ୍ଷତ୍ୟାଗ କରିଥିବା ବେଳେ ବିଜେପି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲା। ବିଜେଡି କହିଛି, ଗୃହରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିବାରୁ ବିଧାନସଭାକୁ ବନ୍ଦ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ପୁଣି ଝୁଲିଲା ଆପାର୍ଟମେଣ୍ଟ ପଞ୍ଜୀକରଣ। ଯଦି ବିଲ୍ ପାସ୍ ହୋଇଥାନ୍ତା, ହୁଏତ ଗ୍ରାହକମାନେ ଟିକେ ଫାଇଦା ପାଇଥାନ୍ତେ।
ଦେଖନ୍ତୁ, ଓଡ଼ିଶା ଆପାର୍ଟମେଣ୍ଟ ଯୋଉ ବିଲ୍, ଯୋଉ ନୂଆ 2023 ଅଧିନିୟମଟି ଗତ ମାର୍ଚ୍ଚ 24 ତାରିଖରେ ବିଧାନସଭାରେ ଏହାକୁ ଉପସ୍ଥାପନ ବା ଲେ କରାଯାଇଥିଲା। ଆଉ ଯେତେବେଳେ ଅଧିନିୟମଟି ବିଧାନସଭାରେ ଲେ କରାଯାଏ, ତାହା ଆଲୋଚନା ମାଧ୍ୟମରେ କ୍ଲଜ ୱାଇଜ ଡିସ୍କସନ ପରେ ଏ ବିଲ୍ଟି ବିଧାନସଭାରେ ପାରିତ ହେଇଥାଏ। କିନ୍ତୁ ଆପଣ ଜାଣିଥିବେ, ଏଇ ଯୋଉ ଓଡ଼ିଶା ଯୋଉ ରହିଛି ଆପାର୍ଟମେଣ୍ଟ ନିୟମ, ଯାର କ୍ୟାବିନେଟ ମୋହର ମଧ୍ୟ ବାଜି ସାରିଥିଲା ଏବଂ ଲକ୍ଷ ଲକ୍ଷ ଯୋଉମାନେ କ୍ରେତା ବିକ୍ରେତା ରହିଛନ୍ତି, ଆପାର୍ଟମେଣ୍ଟ ମାଲିକ ତଥା ଆପାର୍ଟମେଣ୍ଟରେ ରହୁଥିବା ଲୋକ, ଏଇ ବିଲ୍ଟି ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଏସବୁ ଭିତରେ 6ଟି କାର୍ଯ୍ୟ ଦିବସ ଆହୁରି ଥିଲା, ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ବିଧାନସଭାର ଏଇ ଯୋଉ ବଜେଟ ସେସନ ଚାଲିଥାନ୍ତା। କିନ୍ତୁ ତା ପୂର୍ବରୁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଛନ୍ତି। ପ୍ରଥମେ ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଗୋଟେ ପ୍ରସ୍ତାବ ଆଣିଥିଲେ, ଯେହେତୁ ଆଉ କିଛି କାର୍ଯ୍ୟକ୍ରମ ନାହିଁ, ତାହେଲେ ବିଧାନସଭାକୁ କାହିଁକି ଏତେ ଦିନ ଚଳାଯିବ, ବିଧାନସଭାକୁ ମୁଲତବୀ କରାଯାଉ, ଯାହାକୁ ଶାସକ ଦଳ ବିଧାୟକ ମଧ୍ୟ ସମର୍ଥନ କରିଥିଲେ। କିନ୍ତୁ ଏଇ ଯୋଉ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ କରାଯାଉଛି, ଯାହାକୁ ନେଇ କଂଗ୍ରେସ ତା ସହିତ ବିଜେପି ବିଧାୟକ ମଧ୍ୟ ଏହାକୁ ବିରୋଧ କରିଥିଲେ, କକ୍ଷତ୍ୟାଗ କରିଥିଲେ। ଏବଂ ଏଇ ବିଲ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। କାହିଁକି ଏ ବିଲ୍ଟିକୁ ଗୃହରେ ଆଲୋଚନା କରାଗଲାନି ବୋଲି ଯୋଉ କଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଭୂପିନ୍ଦର ସିଂ କହୁଛନ୍ତି ଯେ ପରବର୍ତ୍ତୀ ସେସନରେ ଏହାକୁ ମଧ୍ୟ ଗୃହରେ ଉପସ୍ଥାପନ କରାଯାଇପାରିବ ବା ଆଲୋଚନା କରାଯାଇପାରିବ। ଏବଂ ମୁକେଶ, ଏ ବିଲ୍ଟି ପ୍ରକୃତିରେ କଣ? ଏଇ ବିଲ୍ ଯାହା ଗୋଟେ ଥିଲା।
ନିହାତି ଭାବରେ, କିନ୍ତୁ ଇଏ ହୁଏତ ଗ୍ରାହକଙ୍କ ପାଇଁ ଗୋଟେ ବଡ଼ ଝଟକା ମଧ୍ୟ ହୋଇପାରେ। ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।